ଦିଲ୍ଲୀ ଏମ୍ସରେ ଆଖି ବୁଜିଲେ ବଳଙ୍ଗା ପୀଡ଼ିତା। ଓଡ଼ିଶା ପୋଲିସର ବଡ଼ ସୂଚନା। ତଦନ୍ତ ଶେଷ ପର୍ଯ୍ୟାୟରେ, ହେଲେ ଘଟଣାରେ ଅନ୍ୟ କାହାରି ସମ୍ପୃକ୍ତି ନଥିବା ସ୍ପଷ୍ଟ। ତେଣେ ପୀଡ଼ିତାଙ୍କ ମୃତ୍ୟୁରେ ମୁଖ୍ୟମନ୍ତ୍ରୀ ଓ ରାଜ୍ୟପାଳଙ୍କ ସହ ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ଶୋକ। ଭାରସାମ୍ୟ ହରାଇ ଘରେ ପଶିଗଲା ଟ୍ୟାଙ୍କର, ମହିଳା ମୃତ। ରାୟଗଡ଼ା ସଦର ଥାନା ଗୁମା ଗାଁରେ ବିଳମ୍ବିତ ରାତିରେ ଅଘଟଣ। ଆଉ ଜଣେ ବୃଦ୍ଧ ଗୁରୁତର, ହସ୍ପିଟାଲରେ ଭର୍ତ୍ତି। ବଳଙ୍ଗା ପୀଡ଼ିତାଙ୍କ ମୃତ୍ୟୁ ପରେ ତେଜିଲା ରାଜନୀତି। 7 ଦିନରେ ଅଭିଯୁକ୍ତ ଧରା ନହେଲେ ଡିଜିପି ଅଫିସ ଘେରିବାକୁ ପିସିସି ସଭାପତିଙ୍କ ଧମକ। ବିଜେଡିର ଆରୋପ, ଭୁଶୁଡୁଛି ଆଇନ ଶୃଙ୍ଖଳା, ପୀଡ଼ିତାଙ୍କ ପରିବାରକୁ ଦିଅ 2 କୋଟି। ସମୀର ଦାସ କହିଲେ, ଇଏ ନୁହେଁ ବୟାନବାଜିର ବେଳ। ବସ୍କୁ 12 ଲକ୍ଷର ଫାଇନ୍, ବଡ଼ ନିୟମ ଖିଲାପକୁ ବଡ଼ ଦଣ୍ଡ। ଏକାଥରେ ଗଣିବେ 12,92,909 ଟଙ୍କା। ଏମିତି କିଛି ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ପୁଣି ଏକ ଘରୋଇ ବସ୍କୁ ମୋଟା ଅଙ୍କର ଫାଇନ୍ କରିଛି ପରିବହନ ବିଭାଗ। ବଣ୍ଡା ଘାଟିରେ ଧର୍ମ ପରିବର୍ତ୍ତନ ଚିନ୍ତା। ନିରୀହ ଆଦିବାସୀଙ୍କ ଧର୍ମ ପରିବର୍ତ୍ତନ ପାଇଁ ହେଉଛି କି ଷଡ଼ଯନ୍ତ୍ର? ଗାଁକୁ ବୁଲି ଲୋକଙ୍କୁ ଔଷଧ, ଛାତ୍ରଛାତ୍ରୀଙ୍କୁ ବହିପତ୍ର, ମାଗଣା ଟ୍ୟୁସନ ଦେଇ ପ୍ରଲୋଭିତ କରାଯାଉଥିବା ଅଭିଯୋଗ। ଘଟଣାସ୍ଥଳରେ ଦେଖାଦେଲା ଉତ୍ତେଜନା, ପକ୍ଷ ରଖିଲା ମିଶନାରୀ ୟୁନିଟ୍।